ଆଜି ଜାତୀୟ ଅଙ୍ଗଦାନ ଦିବସ। 1994 ମସିହାରେ ଭାରତ ସରକାରଙ୍କ ଦ୍ୱାରା ମାନବ ଅଙ୍ଗ ପ୍ରତିରୋପଣ ଆଇନ ଗୃହୀତ ହୋଇଥିଲା। ଏହାକୁ ମନେ ରଖିବା ପାଇଁ 2023 ମସିହା ପରଠାରୁ ଅଗଷ୍ଟ 3 ତାରିଖକୁ ଜାତୀୟ ଅଙ୍ଗଦାନ ଦିବସ ଭାବେ ପାଳନ କରାଯାଇ ସମାଜରେ ସଚେତନତା ସୃଷ୍ଟି କରାଯାଉଛି। ଏହି ଅବସରରେ କଟକ ଏସ୍ସିବି ମେଡିକାଲରେ ୟୁରୋଲୋଜି, ନେଫ୍ରୋଲୋଜି, ସୋଟୋ ଓ ଏସସିବି ଛାତ୍ର ସଂଘ ମିଳିତ ଆନୁକୂଲ୍ୟରେ ଜାତୀୟ ଅଙ୍ଗଦାନ ଦିବସ ପାଳନ କରିଛନ୍ତି। ସାଇକେଲ ଓ ପଦଯାତ୍ରା ମାଧ୍ୟମରେ ମେଡିକାଲ ପରିସରର ପରିକ୍ରମା କରି ସଚେତନତା କରାଯାଇଥିଲା। ଏସ୍ସିବି ମେଡିକାଲ ୟୁରୋଲୋଜି ବିଭାଗୀୟ ମୁଖ୍ୟ ପ୍ରଫେସର ଡାକ୍ତର ସମୀର ସ୍ୱାଇଁ, ନେଫ୍ରୋଲୋଜି ବିଭାଗୀୟ ମୁଖ୍ୟ ଡାକ୍ତର ଅରୁଣା ଆଚାର୍ଯ୍ୟ, ମେଡିସିନ ବିଭାଗର ଡାକ୍ତର ଜୟନ୍ତ ପଣ୍ଡା, ଭାରତ ଅଙ୍ଗଦାନ ସମିତିର ସଭାପତି ଡକ୍ଟର ପ୍ରଭାସ ଆଚାର୍ଯ୍ୟ ଓ ସୋଟୋର ଯୁଗ୍ମ ନିର୍ଦ୍ଦେଶକ ଡାକ୍ତର ବିଭୂତିଭୂଷଣ ନାୟକ, ଡାକ୍ତର ସଞ୍ଜୟ ଚୌଧୁରୀ, ଡାକ୍ତର ରାକେଶ ରାଉତରାୟ, ଡାକ୍ତର ରାଜେଶ ଡୋରା, ଦେବେନ୍ଦ୍ର ସୂତାରଙ୍କ ସହ ବହୁ ଡାକ୍ତର ଯୋଗଦେଇ ଅଙ୍ଗଦାନ ଉପରେ ସଚେତନତା ସୃଷ୍ଟି କରିଥିଲେ।
ଆଜିର ଦିନ ହେଲା ଆମ ପାଇଁ ଗୋଟେ ପୁଣ୍ୟ ଦିନ, 3rd August, ଯେଉଁଟାକି ଇଣ୍ଡିଆନ୍ ଅର୍ଗାନ୍ ଡୋନେସନ୍ ଡେ ହିସାବରେ ଆମେ ପାଳନ କରିବା ପାଇଁ ଯାଉଛେ। ଆଜିର ଦିନର ମହତ୍ତ୍ୱ ହେଲା ଅର୍ଗାନ୍ ଯେଉଁଟାକି ଆମ ଶରୀରରେ ରହିଛି, କିନ୍ତୁ ସେଇଟା ମୃତ୍ୟୁ ପରେ କାହାର କାମରେ ଆସିବ କି ନାହିଁ, ତା ଉପରେ ଆମେ ଜାଣିବା ପାଇଁ ଚାହିଁବା। ମସ୍ତିଷ୍କ ମୃତ୍ୟୁ କିମ୍ବା ବ୍ରେନ୍ ଡେଥ୍ ହେଲା ପରେ ଏଇ ଅର୍ଗାନ୍ ଗୁଡ଼ା ଆମେ ଅନ୍ୟ କୌଣସି ଲୋକଙ୍କୁ ଯଦି ଦାନ କରାଯାଇପାରିବ ଠିକ୍ ଟାଇମ୍ରେ, ତାହେଲେ ସେ ନୂଆ ଲୋକଟି ଗୋଟେ ନୂଆ ଜୀବନ ପାଇବ। ଏତଦ୍ୱାରା କମ୍ ସେ କମ୍ 8 ଜଣ ଲୋକଙ୍କର ନୂଆ ଜୀବନ ଆମେ ଦେବା ପାଇଁ ସହଯୋଗ କରିପାରିବା।
ସାରା ଭାରତବର୍ଷରେ ଆଜି ଡେଟ୍ରେ ବି 5 ଲକ୍ଷ ଲୋକ ଅଙ୍ଗଦାନ ପାଇଁ ପ୍ରତିବଦ୍ଧ ହୋଇଛନ୍ତି, ନୋଟର ଯାହା ଡାଟା ଅଛି। ଏବଂ ସେ ତୁଳନାରେ ଆମ ପାଖରେ କେବଳ ଓଡ଼ିଶାରେ ଲୋକ 50,000 ପାଖାପାଖି ଲୋକ ଅଙ୍ଗଦାନ ପାଇଁ ପ୍ରତିବଦ୍ଧ ହୋଇଛନ୍ତି। ତେଣୁକି ରାଷ୍ଟ୍ରୀୟ ଅଙ୍ଗଦାନ ଦିବସ ଅବସରରେ ଆଜି ଯେଉଁ ଅଭିଯାନ ଚାଲିଛି, ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ, ଅଭିନନ୍ଦନୀୟ।
ଜଣେ ବ୍ୟକ୍ତିଠୁ ଆମେ 8ଟି ଅର୍ଗାନ ପାଇପାରିବା। ଆଉ ଯେଉଁମାନେ ବ୍ରେନ୍ ଡେଡ୍ ହେଇଯାଉଛନ୍ତି ବା ଦୁର୍ଭାଗ୍ୟବଶତଃ ଏ ପ୍ରକାର ଟ୍ରେଜେଡ଼ିରେ, କେରଳରେ ଦେଖିଲେ ଟ୍ରେଜେଡ଼ି, ଏ ପ୍ରକାର ଟ୍ରେଜେଡ଼ିର ଶିକାର ହେଉଛନ୍ତି, ସେଇ ପରିସ୍ଥିତିରେ ସେମାନେ ନିଜର ମୃତ୍ୟୁ ପରେ ବି ତାଙ୍କ ଅର୍ଗାନକୁ ବଞ୍ଚେଇ ପାରିବେ ଆଉ ଅନେକ ଲୋକର ଉପକାର କରିପାରିବେ।